ସାଙ୍ଗମାନେ, ତ ଫାଇନାଲି ଆସିକି ମୁଁ ପହଞ୍ଚି ସାରିଲି। ତ ଲୋକେସନରେ ଦେଖିପାରୁଥିବେ, ବୋଟିଂ କରିବାର ଚାନ୍ସ ଅଛି। ଚାଲନ୍ତୁ ଯିବା ସାଙ୍ଗମାନେ, ଦେଖିବା କ'ଣ ହେଉଛି। ଦେଖିପାରୁଥିବେ। ତ ପୁରା ଟ୍ୟୁରେ ଆମର ପୁରା ବନା ହେଇଛି ଆଉ ବହୁତ ହିଁ ବଢ଼ିଆ ସୁନ୍ଦର ଦେଖାଯାଉଛି ସାଙ୍ଗମାନେ। ତ ଏଭଳିଆ ଜିନିଷ ସାଙ୍ଗମାନେ ମୁଁ ଦେଖୁଛି, ବହୁତ ଖୁସି ଲାଗୁଛି, କାରଣ ସାଙ୍ଗମାନେ ମୁଁ କେତେବେଳେ ହୋପ୍ କରିନଥିଲି ଏମିତିଆ ଜିନିଷ ସାଙ୍ଗମାନେ ଥିବ ବୋଲି। ଆଉ ଏଇଟା ଗୋଟେ ଭଲ ଲୋକେସନ୍। ଏଠି ବହୁତ ଓଡ଼ିଆ ମୁଭି ଏଠି ସୁଟିଂ ହେଇଛି ଆଉ ଆଲବମ୍ ବି।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍କୁ। ଆପଣ କେମିତି ଅଛନ୍ତି? ଆଶା କରୁଛି ଆପଣ ସବୁ ଭଲରେ ଥିବେ। ତ ସାଙ୍ଗମାନେ, ଆଜି ମୁଁ ବାହାରି ପଡ଼ିଛି ଗୋଟେ ନୂଆ ଲୋକେସନ୍କୁ, ମାନେ ହିଡେନ୍, ପୁରା ହିଡେନ୍ କହିବାକୁ ଗଲେ। ଆଉ ଏଇଟା ଗୋଟେ ଅପକମିଂ ଅଛି, ସେ ଜିନିଷଟା ମୁଁ କହୁନି ଏବେ। ତ ସେଠି ଗଲା କ'ଣ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ। ଆଉ ଆପଣମାନେ ବାଙ୍କିର ବି ଦେଖନ୍ତୁ। ଆଉ ନୂଆ ବର୍ଷ ଭିତରେ ଆମର ଟାର୍ଗେଟ୍ ଅଛି କି 1K complete କରିବାକୁ, ତ ସେଥିପାଇଁ ମୁଁ ପୁରା ଜୋରସୋର ସେ ଲାଗି ପଡ଼ିଛି। ଆଉ ଆପଣମାନଙ୍କ ଭଲ ପାଇବା, ସପୋର୍ଟ ରହିଲେ ସାଙ୍ଗମାନେ ସବୁ କିଛି ସମ୍ଭବ। ଆଉ ମୁଁ ଆପଣମାନଙ୍କୁ ମାନେ କହୁଛି କି ତ ଫୁଲ୍ ସପୋର୍ଟ କରନ୍ତୁ। ଆଉ ମୋତେ ଆହୁରି କିଛି କରିବାର ଅଛି, ବହୁତ ଜିନିଷ ମୋର ଆହୁରି ବାକି ଅଛି। ତ ଆହୁରି ରିସର୍ଚ୍ଚ କରିବାର ଅଛି, ଆହୁରି ଏକ୍ସପ୍ଲୋର ବି କରିବାର ଅଛି ଟ୍ରାଭେଲ୍ ଉପରେ। ଆଉ ଫୁଡ଼୍ ସର୍ଚ୍ଚ ତ ମୁଁ ଏବେ କରୁଛି। ମୁଁ ଏବେ ଭାବିଛି କି ବାଙ୍କିରେ ଯେତକ ଫୁଡ଼୍ ମାନେ ଯେଉଁ ଷ୍ଟଲ୍ ଅଛି, ତ ସବୁ ଯାକ ମୁଁ କଭର୍ କରିଦେବି। ମୁଁ ଭାବିଛି ଏଇ 15-20 ଦିନ ଭିତରେ। ଆଉ ଯାହା ବି କିଛି ବାଙ୍କି ହିଡେନ୍ ଲୋକେସନ୍, ତ ସବୁ କିଛି କଭର୍ ଅପ୍ ସାଙ୍ଗମାନେ କରିବି। ବାସ୍ ଆପଣମାନଙ୍କ ସପୋର୍ଟ ଦରକାର। ଏବେ ଆମେ ଯାଉଛୁ, ତ ଆପଣମାନେ ବାଟରେ ରାଇଡ଼ିଂ ସଟ୍ ଚେକ୍ କରନ୍ତୁ। ଆଉ ସାଙ୍ଗମାନେ ତ ଦେଖିପାରୁଥିବେ ଆଉ ଆମର କେମିତି ମେଟ୍ରୋ ବଜାର ଅଛି। ତ ଆପଣମାନେ କେଉଁମାନେ ସପିଂ କଲେଣି ନା ନାହିଁ, ତ ଜଲ୍ଦି ଜଲ୍ଦି ଆସନ୍ତୁ କରନ୍ତୁ। ଏବେ ଗୋଟେ ଅଛି ଦେଖନ୍ତୁ ସାଙ୍ଗମାନେ, ଶସ୍ତା ବଜାର ଏବେ ନୂଆ ଖୋଲିଛି ତ ଏଇ ଜିନିଷଟା। ଆଉ ଆପଣମାନେ ସିଓର ଆସିକି ସପିଂ କରିବେ। ଏବେ ବାଙ୍କିରେ ତ ବହୁତ କିଛି ମାନେ ଇଏ ଖୋଲିଗଲାଣି, ଆଉ ଏତେ ଟେନସନ୍ ନାହିଁ। ବହୁତ କିଛି ଖୋଲିଲାଣି ସାଙ୍ଗମାନେ ବାଙ୍କିରେ ଏବେ ନୂଆ ନୂଆ ବଜାର, 99 ଷ୍ଟୋର୍, ବହୁତ କିଛି ସାଙ୍ଗମାନେ ଖୋଲିଗଲାଣି। ଆଉ ଏବେ ଆମେ ଯାଉଛୁ, ତ ଆପଣମାନେ ବାଟରେ ରାଇଡ଼ିଂ ସଟ୍ ଚେକ୍ କରନ୍ତୁ ସାଙ୍ଗମାନେ।
ସାଙ୍ଗମାନେ, ଏବେ ମୁଁ ଅଛି ଗଇଳବାଙ୍କ ବସଷ୍ଟାଣ୍ଡ ଆଗରେ ଆଉ ଏବେ ଲୋକେସନ୍ ଆମେ ପହଞ୍ଚିସାରିଲୁଣି। ତ ମୁଁ ଯେଉଁ କହୁଥିଲି, ତ ସରପ୍ରାଇଜ୍ ଯେଉଁ ପିକନିକ୍ ସ୍ପଟ୍ ଅଛି ତ ଏପଟ ସାଇଡ଼୍ରେ, ତ ଆଜି ସବୁକିଛି ଆମେ ପୁରା ରିସର୍ଚ୍ଚ କରିବା ଆଉ ସବୁକିଛି ମୁଁ ଆପଣମାନଙ୍କୁ ଦେଖେଇବି ସାଙ୍ଗମାନେ। ତ ଏବେ ମୁଁ ଗୋଟେ ସାଙ୍ଗକୁ ଫୋନ୍ କରିଛି, ତ ଦେଖିବା ସେ କେଉଁଠି ପହଞ୍ଚିଲେ, ମୁଁ ତାକୁ ଆଉଥରେ କଲ୍ ଲଗାଏ। ସେ ଆସିକି ମେ ବି ପହଞ୍ଚିବଣି ଅଧା ବାଟରେ। ଲଗାଏ ସେମାନେ। ତ ତାଙ୍କ ଘର ହେଲା ଭଗିପୁର, ୟାଠୁ କ'ଣ 3 କିଲୋମିଟର ଆଗରେ। ହ୍ୟାଲୋ, କେଉଁଠି? ହଉ, ଠିକ୍ ଅଛି, ହଉ ଆସ, ଆମେ ଠିଆ ହେଇଛୁ ଏଠି। ଆଉ ହଉ। ନାଇଁ, ଆମେ ଟିକେ ଆଇଲା ଆସି ଲେଟ୍ ହେଲା ତ ଏଇ ଦିଲ୍ଲୀ ପର, ତ ସେଇଥିପାଇଁ। ଆଉ ହଁ, ହଉ। ତ ସାଙ୍ଗମାନେ, ତ ସେ ଏବେ ଆଉଛନ୍ତି ଆଉ ଏବେ ସେ ଦେଖିପାରୁଥିବେ, ତ ସେ ସେଠି ଦୁଇ ଜଣ ବଇଛନ୍ତି। ସେ ସେଠି ବସିକି ଫୋନ୍ ଦେଖା ଦେଖି କରୁଛନ୍ତି। ଏବେ ଚାଲନ୍ତୁ ଯିବା ସେମାନେ, ତ ସେଠି ଯିବା। ଆମେ ଗୋଟେ ଫୋନ୍, ମୋର ଗୋଟେ ଭ୍ଲଗ୍ ବି ଅପଲୋଡ଼ କରିବାର ଅଛି, ତ ମୁଁ କରିଦେଉଛି। ତ ସେ ଆସିଲା ଭିତରେ ଦେଖିପାରୁଥିବେ ମାଙ୍କଡ଼ମାନଙ୍କର ପୁରା ଖେଳ ଏଇଠି ସାଙ୍ଗମାନେ। ଓ କୁଆଡ଼େ କୋଉ ଲେବୁଲରେ ଭାଇ, ମାନେ ଜାଗା କିରି।
ଲୋକ କେମିତି ଆସିବେ ବୁଲିବାକୁ ମୁଁ ଜାଣିପାରୁନି। ସେ ଯେଉଁ ୟେଲୋ କଲର୍ ଇଏରେ ନ ସିମ୍ବଲାଇଜ୍ କରୁଛନ୍ତି, ମୁଁ ଦେଖିଲି। ଓ କହିଲି ସାମାନେ, ତ ଫାଇନାଲି ଆସିକି ମୁଁ ପହଞ୍ଚି ସାରିଲି। ତ ଲୋକେସନରେ ଦେଖିପାରୁଥିବେ ସାମାନେ, କେତେ ଖୁବସୁରତ ଲୋକେସନ୍। ଆଉ ଏବେ ଏଇଟା କାମ ଚାଲିଛି, ବହୁତ ଶୀଘ୍ର କାମ କମ୍ପ୍ଲିଟ୍ ହେଇଯିବ। କାମ କମ୍ପ୍ଲିଟ୍ ହେଇଗଲା ପରେ ଏଇଟା ଗୋଟେ କନଭର୍ଟେଡ଼ ପାର୍କ, ମାନେ ଏଇଟା ଗୋଟେ ପାର୍କ ପାଇଁ ପ୍ଲାନିଂ ଅଛି। ଆଉ ବାକିର କହିବାକୁ ଗଲେ ଅପକମିଂ ପାର୍କ, ମାନେ ଗୋଟେ ବହୁତ ବଢ଼ିଆ ପାର୍କ ହେବାକୁ ଯାଉଛି। ଆଉ ଗୋଟେ ଏଇଟା ଗୋଟେ ଖୁସିର ଜିନିଷ କି ମାନେ ଯେତେକ ଅଳିଆ ଆବର୍ଜନା, ତ ସେଇଗୁଡ଼ାକୁ ନେଇକି ଏଇ ପାର୍କଟା ତିଆରି ହେଉଛି। ତ ଦେଖିପାରୁଥିବେ, ଯାଉଛି। ତ ସାଙ୍ଗମାନେ, ବୋଟିଂ କରିବାର ଚାନ୍ସ ଅଛି। ଚାଲନ୍ତୁ ଯିବା ସାଙ୍ଗମାନେ, ଦେଖିବା କ'ଣ ହେଉଛି। ସେମାନେ ଯାଇକି ଏଠି କନଭିନ୍ସ କରୁଛନ୍ତି, ଦେଖିବା ସାଙ୍ଗମାନେ, ଚାଲନ୍ତୁ ଯିବା। ତ ଦେଖିପାରୁଥିବେ ବୋଟିଂ କରିବା, ଚାଲନ୍ତୁ ଯିବା।
ନେଇ ଆସନ୍ତୁ ଯାଇଥିରେ।
ହଁ, ରେଡ଼ି ଆଉ।
ନା, ଆକୁ ଛାଡ଼ି ଚଲେଇବ ବସିବ ଏଠି।
ତ ସାଙ୍ଗମାନେ, ଫ୍ରି ବୋଟିଂ। ତ ଭାଇ, ଇଏ ଦିଲ୍ଲୀପ ହାରିଗଲେ ଆଜ୍ଞା ଭାଇ। ଭୟ ଲାଗୁଛି ଏ ଭାଇ।
ପଡ଼ିବୁନି।
ପଡ଼ିବୁନି ତ ସୁନିଲି?
ପଡ଼ିବୁନି।
ଭାଇଙ୍କି ଛାଡ଼େ। ତୋଟେ କେତେ ପାଣି ଅଛି ଭାଇ, ଜଣା ପଡ଼ିବ। ତ ଦେଖିପାରୁଥିବେ ସାଙ୍ଗମାନେ, ଓ ପୁରା A1 view ସାଙ୍ଗମାନେ।
ପହଁରା ଆସେନି? ଆରେ ପଡ଼ିବନି, ବ୍ୟସ୍ତ ହଉନି, ଏବେ ପଡ଼ିବନି।
ତ ସାଙ୍ଗମାନେ, ଦେଖିପାରୁଥିବେ ପୁରା A1 view. ଏଇଟା ପୁରା ଟାରରେ ହେଇଛି, ଏଇଟା ଟାରରେ ତିଆରି ହେଇଛି ରେ।
ହଁ, ଟାରରେ ବା। ସେ ମୟୂରଟା ପ୍ଲାଷ୍ଟିକରେ, ଏଇଟା ବି ଟାରରେ।
ଏଇଟା ସାଙ୍ଗମାନେ ତ ଦେଖିପାରୁଥିବେ ଟାରରେ। ଆଉ ସାଙ୍ଗମାନେ, ଭ୍ୟୁ ପୁରା A1। ସାଙ୍ଗମାନେ, ତ ଦେଖିପାରୁଥିବେ ତ ପୁରା ଟ୍ୟୁରେ ଆମର ପୁରା ବନା ହେଇଛି ଆଉ ବହୁତ ହିଁ ବଢ଼ିଆ ସୁନ୍ଦର ଦେଖାଯାଉଛି ମାନେ ହାତୀଟା। ତ ମୁଁ ଚାଲନ୍ତୁ ଯିବା ମୟୂର ପାଖକୁ। ତ ସାମାନ ତ ଦେଖିପାରୁଥିବେ, ତ ମୁଁ ଏବେ ଅଛି ମାନେ ସେ ପାର୍କ ଉପରେ, ମାନେ ପାର୍କ ଭିତରେ। ତ ଦେଖନ୍ତୁ ସାଙ୍ଗମାନେ, ଏଇ ଗଛ ଆଜି କିଛି ବି ହେଇନି। ତ ଯେତେବେଳେ ଏଇଟା ପୁରା ଗୋଟେ ବଡ଼ ହେଇଯିବ, ଆଉ 2 ବର୍ଷ 3 ବର୍ଷ ଟିକେ ସାଙ୍ଗମାନେ, ଇଏ କେତେ ସୁନ୍ଦର ଦେଖାଯିବ ସାଙ୍ଗମାନେ। ଥରେ ଦେଖନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ଟ୍ୟୁ ଆଉ ବହୁତ ହିଁ ବଢ଼ିଆ ମାନେ ଆରେଞ୍ଜମେଣ୍ଟ ହେଇଛି। ଆଉ ଏଇ ଘାସ ସାଙ୍ଗମାନେ ଦେଖନ୍ତୁ, ଆଉ କିଛି ବର୍ଷ ପରେ ପୁରା ତାକୁ ବିୟୁଟି ବନେଇଦେବ। ଆଉ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ବି ଯେତେବେଳେ ହେଇଯିବ ତ ଆସିକି ବୋଟିଂ କରିପାରିବେ। ଏବେ ଫ୍ରି ବୋଟିଂ ନୁହଁ, ତ ସିଏ କହିଲେ ବୋଲି ଆମେ ଫ୍ରିରେ କଲୁ, ନଚେତ୍ ପଇସା ବି ନେଇଥାନ୍ତେ ସିଏ। ଆଉ ଦେଖନ୍ତୁ ସାଙ୍ଗମାନେ, ଗାର୍ଡ଼େନଟା ପୁରା କେତେ ସୁନ୍ଦର ଦେଖାଯାଉଛି। Beauty lakes attract beautiful, one water, one community, one future. ସେମାନେ ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି ଏଇଟା। ଆଉ କିଛି ବର୍ଷ ପରେ କେତେ ଭଲ ଦେଖାଯିବ, ସେମାନେ ଥରେ ଏକ୍ସପେକ୍ଟ କରନ୍ତୁ। ଆଉ ଏଇ ଜିନିଷଟାକୁ ତ ଏଇଟା ବି ସେମାନେ ବହୁତ ହି ସୁନ୍ଦର। ସାଙ୍ଗମାନେ, ତ ଏଭଳିଆ ଜିନିଷ ସାଙ୍ଗମାନେ ମୁଁ ଦେଖୁଛି, ବହୁତ ଖୁସି ଲାଗୁଛି, କାହିଁକିନା ସାଙ୍ଗମାନେ ମୁଁ କେତେବେଳେ ହୋପ୍ କରିନଥିଲି ଏମିତିଆ ଜିନିଷ ସାଙ୍ଗମାନେ ଥିବ ବୋଲି। ଓ ସାଙ୍ଗମାନେ ଦେଖନ୍ତୁ କେତେ ଏଠି ଚାଲିଛି, ବୁକିଂ ହେଇଯାଇଛି ଏଇଟା ଅଲରେଡ଼ି ପୂର୍ବରୁ। ତ ତାଙ୍କର ମିଟିଂ ବି ଚାଲିଛି ସାଙ୍ଗମାନେ। ତ ଆମେ ଖାଲି ବୁଲିକି ପଳେଇବା, ବେଶୀ ସମୟ ରହିବେନି ସାଙ୍ଗମାନେ।
ସାଙ୍ଗମାନେ, ଏମିତି ଭ୍ୟୁ ଥିବ ମୁଁ କେତେବେଳେ ଏକ୍ସପେକ୍ଟ କରିନଥିଲି ସାଙ୍ଗମାନେ, ସିରିୟସଲି କହିବାକୁ ଗଲେ। ତ ସାଙ୍ଗମାନେ, ପୁରା ଆୱାଜ କହିବାକୁ ଗଲେ ତ ଦେଖିପାରୁଥିବେ। ସାମାନେ ଦେଖନ୍ତୁ ସାମାନ, this is heaven କହିବାକୁ ଗଲେ। ଓ ଆପଣ କେତେ ଖୁସି ଲାଗୁଛି ଦେଖିପାରୁଥିବେ। ଓ ସାମାନେ, ବହୁତ ହି ବଢ଼ିଆ ଲାଗିଲା ସିରିୟସଲି। ଆମ ବାଙ୍କୀ ଭଳିଆ ମାନେ ଲୋକେସନ୍ ବି ଏମିତି କିଛି ପ୍ଲେସ୍ ଅଛି। ଆଉ ସାମାନ ତ ଦେଖିପାରୁଥିବେ। ଓ ଏବେ ଚାଲନ୍ତୁ ଯିବା ସାମାନେ, ତ ଆମେ ଯିବା ଭାରି ବୁଲିକି ବାହାରକୁ ଆଉ ଟିକେ ନାକୁ। ତ ଦେଖନ୍ତୁ ସାଙ୍ଗମାନେ, ଓ ଏଇଟା ବୁକିଂ ଆଜି ଅଛି, ତ ଆପଣମାନେ ଚାହିଁଲେ ବୁକିଂ କରିବାରେ ମୁଁ କଣ୍ଟାକ୍ଟ ନମ୍ବର ଦେଇଦେଉଛି। ତ ଏବେ ସାଙ୍ଗମାନେ ଆମର ଯେଉଁ ଆମର ସେଇଟା ବୁଲିକି ଏବେ ଆମେ ଆସିଲୁ, ତ ଏବେ ଆମେ ଯାଉଛୁ। ତ ଆହୁରି ଗୋଟେ ଲୋକେସନ୍ ଅଛି ଜାରିଆ, ତ ସାଙ୍ଗମାନେ ତ ଦେଖିପାରୁଥିବେ। ଏବେ ଚାଲନ୍ତୁ ଯିବା, ଆଉ ସେଇଟା କହୁଛନ୍ତି ବହୁତ ବଢ଼ିଆ ସୁନ୍ଦର ଲୋକେସନ୍ ସାଙ୍ଗମାନେ। ସାଙ୍ଗମାନେ, ଆମେ ଏଇଠି ଅଛୁ। ତ ଏଇଟା ମୁଁ କହୁଛି, ଏଇଟା ଗୋଟେ ଜାରି, ମାନେ ଏଇଟା ଜାରିଆ, ଆଉ ଏଇଟା ଗୋଟେ ଭଲ ଲୋକେସନ୍। ଏଠି ବହୁତ ଓଡ଼ିଆ ମୁଭି ଏଠି ସୁଟିଂ ହେଇଛି ଆଉ ଆଲବମ୍ ବି। ଆଉ ମୁଁ ଦେଖିବା, ମୁଁ ଆଜି ଗଲା ଖୁଣି ଦେଖିବି, ଯଦି ହେଲା ମୋ କ୍ଲିପ୍ରେ ତ ମୁଁ ପକେଇ ପାରିବିନି, ସର୍ଟ କ୍ଲିପ୍ରେ ପକେଇଦେବା। ଆଉ ଅନୁଭବ ଭାଇଙ୍କର ଆଉ ଅରିନ୍ଦମ ଭାଇଙ୍କର ବି ସୁଟିଂ କ'ଣ ହେଇଛି ଏମିତି କହୁଛନ୍ତି ସମସ୍ତେ। ଆଉ ଏଠି ବନ୍ଧ ଉପରେ, ଆଉ ଏଇଠି ଏଇମାନଙ୍କର କ'ଣ ସୁଟିଂ ହେଇକା ହେଇଛି କହୁଛନ୍ତି। ଏଇଟା ସତ କି ମିଛ ମୁଁ ଜାଣିନି, ତ ମୁଁ ଦେଖେ, ତ ମୁଁ ଆଜି ଗଲା ଖୁଣି ଦେଖିବି, ଆଉ ଦେଖିଲା କ'ଣ ମୁଁ ଲାଷ୍ଟକୁ କହିବି। ଆଉ କିନ୍ତୁ ମୁଁ ଆଜି ହେଲା ଯଦି ମୁଁ କ୍ଲିପ୍ ବି ପକେଇଦେବି, ତ ଆପଣମାନେ ଟେନସନ୍ ନିଅନ୍ତୁନି। ଆଉ ଦେଖ ସାଙ୍ଗମାନେ, କେତେ ସୁନ୍ଦର ପ୍ଲେସ୍। ଆଉ ଏଇ ଯେଉଁ ଦେଖୁଛନ୍ତି ଆପଣମାନେ ଯେଉଁ ଘରଟା, ତ ଏଇ ଘର ଏପଟେ ଗୋଟେ ପାଚେରୀ ଅଛି, ତାପରେ ଚନ୍ଦକା ଜଙ୍ଗଲ ପୁରା ପାଖରେ ଆମେ ଅଛୁ। ଆଉ ବହୁତ ବଢ଼ିଆ ଲୋକେସନ୍। ଆଉ ଏଠି ପ୍ରାୟତଃ ମୁଭି ଆଉ ଆଲବମ୍ ଏକା ସୁଟିଂ ହେଉଛି, ଏମିତି ବି ଓଲ୍ଡ ମାନେ ଯେଉଁ ବହୁତ ପୁରୁଣା ମୁଭି ଗୁଡ଼ା, ଏବେ ତ ନୂଆ ଆଉ ହେଉନି। ତ ଦେଖନ୍ତୁ ସାଙ୍ଗମାନେ, ତ ଦେଖିପାରୁଥିବେ ଦେବୀ ଦ୍ୱାର, welcome ଦେବୀ ଦ୍ୱାର ଲେଖା ହେଇଛି ଏଇଠି। ଆଉ ମୁଁ କହୁଥିଲି ଯେଉଁ ପିକନିକ୍ ସ୍ପଟ୍, ମାନେ ଯେଉଁ ଭୋଜିଭାତର ସ୍ପଟ୍ ଏଇଟା, ତ ଏଇଟା ହେଲା ତାଙ୍କର ମେନ୍, ମାନେ ମୁଁ ଯେତିକି ଜାଣିଛି ଆଉ ମୁଁ ବି 100% ସିଓର କି ସାଙ୍ଗମାନେ କି ଏଇଟା ତାଙ୍କର ପୁରା ଗହଳବାଙ୍କର ପୁରା ମେନ୍ ଫୋକସ୍। କାହିଁକିନା ଆପଣମାନେ ଦେଖିପାରୁଥିବେ ତ ଲୋକମାନେ ବି କରୁଛନ୍ତି। ଆଉ ଏମିତିଆ ଭଳିଆ ପ୍ଲେସ୍ରେ କଲେ ଫ୍ୟାମିଲି ଭୋଜି ବା ସାଙ୍ଗସାଥି ବହୁତ ହି ସାଙ୍ଗମାନେ ମଜା ଆସିବ। ଆଉ ଚାଲନ୍ତୁ ଯିବା ଭିତରୁ ସାଙ୍ଗମାନେ, ତ ଦେଖିବା, ବହୁତ କିଛି ଦେଖେଇବାର ଅଛି ଆପଣମାନଙ୍କୁ। ଆଉ ଏଠି ବୋଟିଂ ସିଷ୍ଟମ୍ ନାହିଁ, ମେ ବି ନାହିଁ, କାହିଁକିନା ମୁଁ ଜାଣିନି ଭଲରେ। ଚାଲନ୍ତୁ ଯିବା ସାଙ୍ଗମାନେ, ସେଠିକି ଯାଇକି ଦେଖିବା କ'ଣ ହେଉଛି ନାହିଁ। ଆଉ ଏଠି ମନ୍ଦିର ବି ଅଛି, ତ ଚାଲନ୍ତୁ ସାଙ୍ଗମାନେ, ଆଜି ଗୋଟେ ଦିନରେ ଆମେ ସାଙ୍ଗମାନେ ପୁରା ଫୁଲ୍ ଏକ୍ସପ୍ଲୋର୍ କରିବା। ଅଫିସ୍ ରୁମ୍ଟା ଦେଖିପାରୁଥିବେ, ଏଇଟା ହେଲା ଅଫିସ୍ ରୁମ୍। ଆଉ ଏଠି ଗୋଟେ ମନ୍ଦିର ଅଛି। କେଉଁ ମନ୍ଦିର ମୁଁ ଯାଉଛି ଦେଖୁଛି ଆପଣମାନଙ୍କୁ, ତ ଦେଖିପାରୁଥିବେ ସାଙ୍ଗମାନେ, I love ଦେବୀ ଦ୍ୱାର। ତ ମୁଁ ଗୋଟେ ଭିଡ଼ିଓ ମୋର ମୋ ଚ୍ୟାନେଲରେ ଥିବ, ମୁଁ ଯେତେବେଳେ ଆଇଥିଲି କଟକ, ତ ସେଇ ଟାଇମ୍ରେ ସାଙ୍ଗମାନେ। ତ ସାଙ୍ଗମାନେ ଦେଖିପାରୁଥିବେ କେତେ ସୁନ୍ଦର ପ୍ଲେସ୍। ଆଉ ଏଠି ଡଙ୍ଗା ବି ଅଛି, ତ ଆମେ ତ ଡଙ୍ଗା ନେଇକି ଯାଇପାରିବା ନାହିଁ, କାହିଁକି ଏଠି କେହି ବି ନାହାନ୍ତି ନାଉରିଆ ଭାଇମାନେ। ତ ଦେଖିପାରୁଥିବେ ସେପଟ କୂଳରେ ଗୋଟେ ଡଙ୍ଗା ମେ ବି ଏଇଟା ଚାଲୁ ସାଙ୍ଗମାନେ, ମୁଁ ଜୁମ୍ ଟିକେ କରିଦେଉଛି, ଦେଖିପାରୁଥିବେ। ଆଉ ବହୁତ ସୁନ୍ଦର ପ୍ଲେସ୍ ଅଛି, ଚାଲନ୍ତୁ ଯିବା ସାଙ୍ଗମାନେ। ଏଇଟା ଶିବ ମନ୍ଦିର, I think Shiva ମନ୍ଦିର। ଚାଲନ୍ତୁ ଯିବା ମନ୍ଦିର ଭିତରକୁ ଯାଇକି ଦର୍ଶନ କରିବା। ସାଙ୍ଗମାନେ ତ ଦେଖିପାରୁଥିବେ, ଏଠି ବି ଆପଣ ଚାହିଁଲେ ଭୋଜି କରିପାରିବେ। ଆଉ ବହୁତ ହିଁ ବଢ଼ିଆ ପ୍ଲେସ୍ ସାଙ୍ଗମାନେ, ସିରିୟସଲି। ଆଉ ଏବେ ଆମେ ଏମିତିଆ ହିଁ ପ୍ଲେସ୍ ଆଣିବା ଠିକ୍। ଆମର ଗୋଟେ ଜିନିଷ ଦେଖୁଥିବେ, ଇଣ୍ଟରେଷ୍ଟିଂ ଜିନିଷ, ମଣ୍ଡପ ବୁକ୍ ପାଇଁ ଅଛି 400, ମାନେ ଏଇଗୁଡ଼ାକ ବୁକ୍ କରିବାକୁ 400। ଯାହା ହଉ ସାଙ୍ଗମାନେ, ଆଜ୍ଞା ସବୁଆଡ଼େ ବି ଲେଖା ହେଇଛି 400। ତ ଦେଖନ୍ତୁ ସାଙ୍ଗମାନେ, ଏସବୁ ବୁକ୍ କରିବାକୁ ସବୁ ଗୋଟେ ଗୋଟେ ହେଇଯାଇଛି, ମାନେ ଏଇଠି ହିଁ ବସିକି ଆପଣ ଭୋଜି କରିବେ 400। ତ ସାଙ୍ଗମାନେ ମୁଁ ପୁରା ଭ୍ୟୁ ଦେଖାଉଛି। ଓ ଖାଲି ସାଙ୍ଗମାନେ ସବୁଆଡ଼େ ପୁରା A1 view ଅଛି। ଆଉ କ'ଣ ହେଲା ନା, ଏ ମାଙ୍କଡ଼ ପ୍ରବଳ ସାଙ୍ଗମାନେ, ମୋତେ ଭୟ ଲାଗୁଛି କେତେବେଳେ ଯଦି କିଏ ମୋ ଫୋନ୍ କ୍ୟାମେରାଟାକୁ ଛଡ଼େଇକି ନିଜ ମାଙ୍କଡ଼, କାହିଁକିନା ମୋତେ ବହୁତ ହିଁ ଭୟ ଲାଗୁଛି। ଆଉ ନହେଲେ ସାଙ୍ଗମାନେ କିଛି ନାହିଁ। ତ ଦେଖନ୍ତୁ ସାଙ୍ଗମାନେ, ବହୁତ ହିଁ ବଢ଼ିଆ ଭ୍ୟୁ ଅଛି।